ବଦଳିଲା ପାର୍ଲେଜି ବିସ୍କୁଟ ନା। ପ୍ୟାକେଟରେ ଝିଅ ବଦଳରେ ପୁଅ। ସୋସିଆଲ ମିଡିଆରେ ଫଟୋ ଭାଇରାଲ। ବିସ୍କୁଟ ପାଟିକୁ ସୁଆଦ, ଚଟାଫଟ ଫୁଡ୍, ନିମିଷକେ ମେଣ୍ଟାଏ ଭୋକ। ଆଉ ବିସ୍କୁଟ କଥା ପଡ଼ିଲେ ମୁହଁକୁ ଆସେ ଗୋଟିଏ ନାଁ, ପାର୍ଲେଜି। ଏମିତିକି ଜରି ପ୍ୟାକେଟର ଛବି ବି ସାମ୍ନାକୁ ଆସିଯାଏ। ଆଖି ଆଗରେ ନାଚିଯାଏ ଗୋଟିଏ ଚରିତ୍ର। ସେଇ ଚରିତ୍ରଟି ହେଉଛି ପ୍ୟାକେଟରେ ଥିବା କୁନି ଝିଅଟିର। ହେଲେ ଏବେ ବିସ୍କୁଟ ପ୍ୟାକେଟରୁ ଗାଏବ ପାର୍ଲେ ଗର୍ଲଙ୍କ ଫଟୋ। ଏକଥା ଆମେ କହୁନୁ, ବରଂ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ନିଜେ ସେୟାର କରିଛି କମ୍ପାନୀ, ଯେଉଁଥିରେ ପାର୍ଲେ ଗର୍ଲଙ୍କ ବଦଳରେ ନଜର ଆସିଛନ୍ତି ପାର୍ଲେ ବୟ। ସେତିକି ନୁହେଁ, ନାଁ ବି ବଦଳି ଯାଇଛି। ଆସନ୍ତୁ ଜାଣିବା ପୁରା ଘଟଣା। ବିସ୍କୁଟ ଜରିରୁ ଗାର୍ଲ ଗାଏବ, ପାର୍ଲେଜି ନୁହେଁ ବନସାଜି। ଭାଇରାଲ ପରେ ଚକିତ ଫ୍ୟାନ୍ସ। ଏମିତି କରିଛନ୍ତି ଜେରୱାନ ଜେ ବନସାହା ନାମକ ଜଣେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର। ପାର୍ଲେ ଗାର୍ଲଙ୍କ ଚରିତ୍ରକୁ ବଦଳାଇ ଜରିରେ ଲଗାଇଛନ୍ତି ନିଜର ଛବି। କେବଳ ଚିତ୍ର ନୁହେଁ, ପ୍ୟାକେଟରେ ଲେଖିଛନ୍ତି ବନସାଜି। ଜଣେ ଫଲୋଅର୍ସକୁ ପଚାରିଥିଲେ ଯେ ଯଦି ଆପଣ ପାର୍ଲେ ମାଲିକକୁ ଭେଟିବେ ତେବେ କ'ଣ କହି କରିବେ ସମ୍ବୋଧନ? ପାର୍ଲେ ସାର୍, ଶ୍ରୀମାନ ପାର୍ଲେ, ପାର୍ଲେଜି ବୋଲି କହିବେ କି? ଆଉ ବନସାହା ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଟ୍ରେଣ୍ଡ। ପୋଷ୍ଟ ଭାଇରାଲ ପରେ କମ୍ପାନୀ ବି ଏହାକୁ କରିଛି ସେୟାର। କେବଳ ସେୟାର ନୁହେଁ, ପାର୍ଲେଜି ଅଫିସିଆଲ ଆକାଉଣ୍ଟରେ ମଜାଳିଆ ରିପ୍ଲାଏ ବି ଦେଇଛି। କମ୍ପାନୀ କହିଛି, ବନସାଜି, ଆପଣ ଆମକୁ ଓଜି ବି କହିପାରିବେ। ଆହୁରି ବି ପାର୍ଲେଜି ଏହାର ଜରି ପ୍ୟାକେଟରେ ଥିବା ଝିଅର ଫଟୋ କାଢ଼ି ବନସାହାଙ୍କ ଫଟୋ ରଖି ସ୍ମାଇଲ୍ ଫଟୋ ଦେଇ କରିଛି ପୋଷ୍ଟ। ଦେଶ ସ୍ୱାଧୀନ ପୂର୍ବରୁ ଆରମ୍ଭ ହୋଇଥିଲା ପାର୍ଲେଜି ବିସ୍କୁଟ। ସାମାନ୍ୟ ବିସ୍କୁଟ, କିନ୍ତୁ ଲୋକପ୍ରିୟତା ବହୁତ। ଛୋଟିଆ କ୍ୟାଣ୍ଡିରୁ ଆରମ୍ଭ ହୋଇଥିବା କମ୍ପାନୀ ଆଜି କୋଟି କୋଟି କରୁଛି ଆୟ। ଛୋଟିଆ କ୍ୟାଣ୍ଡିରୁ ଆରମ୍ଭ ହୋଇଥିବା କମ୍ପାନୀ ଆଜି କୋଟି କୋଟିରେ କରୁଛି ବ୍ୟବସାୟ। ଅନେକ ବ୍ରାଣ୍ଡ ଆସିଲାଣି, ତଥାପି ବଜାୟ ରଖିଛି ନିଜର ପ୍ରାଧାନ୍ୟ। ସିଲସନ୍ ସର୍ଭେ ରିପୋର୍ଟ କୁହେ, 2011ରେ ସର୍ବଶ୍ରେଷ୍ଠ ବିକ୍ରି ହେଉଥିବା ବିସ୍କୁଟ ବ୍ରାଣ୍ଡ ଭାବେ ଉଭା ହୋଇଥିଲା ପାର୍ଲେଜି। ତେବେ ସବୁଠୁ ଆକର୍ଷଣ ଥିଲା ପ୍ୟାକେଟରେ ଥିବା ସୁନ୍ଦର ଝିଅ। Bureau report, Pramey News 7 Digital.